Hello everyone, this is Subhadarshini. Welcome to Study Rights. ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ 10 ଜୀବ ବିଜ୍ଞାନ ପ୍ରଥମ ଅଧ୍ୟାୟ, ଯେଉଁଟାକି ପୋଷଣ ନ୍ୟୁଟ୍ରିସନ୍, ସେ ଚାପ୍ଟରକୁ ଡିସ୍କସ୍ କରିସାରିଛେ। ଟୋଟାଲ୍ 2 ଆୱାର୍ସର ଗୋଟେ ଭିଡ଼ିଓ ଥିବ, ସେ କ୍ଲାସ୍ରେ ଆମେ ଡିଟେଲ୍ସ ପଢ଼ି ସାରିଛେ। ସୋ ଆଜି ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। କ୍ୱେଶ୍ଚିନ୍ ଆନ୍ସର୍ ପୂର୍ବରୁ ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି, ଦେନ୍ ଯାଇ ସେଟାକୁ ଭଲ ଭାବରେ ଦେଖିବେ, ନିଜ ବୁକ୍କୁ ମଧ୍ୟ ଫଲୋ କରିବେ। ଫର୍ଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ ସବୁଠୁ କନସେପ୍ଟ କ୍ଲିୟର। ଯଦି କନସେପ୍ଟ କ୍ଲିୟର ହେଇଗଲା, ଦେନ୍ କ୍ୱେଶ୍ଚିନ୍ ଆନ୍ସର୍ ଯେମିତି ବି ହଉ ଆପଣମାନେ କରିପାରିବେ। ସୋ ଆଜି ୟାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଷ୍ଟାର୍ଟ କରିବା। ତ ପ୍ରଶ୍ନାବଳୀରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଅଛି, ଯେମିତିକି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଅଛି, up to 6 number question. Then 7 number question, ସଂକ୍ଷିପ୍ତ ଉତ୍ତର ଦିଅ। 8 ନମ୍ବର, ଗୋଟେ ବାକ୍ୟରେ ଉତ୍ତର ଦିଅ। 9 ନମ୍ବର, ଗୋଟେ ଶବ୍ଦରେ ଉତ୍ତର ଦିଅ। 10ରେ ଶୂନ୍ୟସ୍ଥାନ ପୂରଣ କର। ଦେନ୍ 11 ନମ୍ବର, 12 ନମ୍ବର, ଏସବୁ ହେଉଛି ସର୍ଟ କ୍ୱେଶ୍ଚିନ୍। ଓକେ, ତ ଆଜି ଆମେ up to 1 to 4 question ତକ୍ ଡିସ୍କସ୍ କରିବା। ତ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। 2 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟର ପ୍ରକାରଭେଦ ଉଦାହରଣ ସହ ଲେଖ। 3, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। 4, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ତ ଏଇ ଚାରିଟା କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ଏଇ ଚାରିଟା କ୍ୱେଶ୍ଚିନ୍ ଅଲରେଡ଼ି ଆମେ ପଢ଼ି ସାରିଛେ। Okay, so let's start and come to number 1 question. So number 1 question, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ତାର ଆନ୍ସର ଆମେ କେମିତି ଲେଖିବା? ଫାଷ୍ଟ ଲେଖିବା ଆଲୋକ ଶ୍ଳେଷଣ କ'ଣ। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କହନ୍ତି। ତ ଆଲୋକ ଶ୍ଳେଷଣ କାହାକୁ କହିବା? ଯେଉଁ ଉଦ୍ଭିଦରେ ପତ୍ରହରିତ ରହିଥାଏ ଆଉ ନୀଳହରିତ ଶୈବାଳ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରିକି ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ଏଇ ପ୍ରକ୍ରିୟାକୁ ଯେତେବେଳେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହେଲା, ତାକୁ ଆମେ କ'ଣ କହିବା? ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଲେ। ରବର୍ଟ ହିଲ୍ ପରୀକ୍ଷା କରି ଦେଖାଇଲେ ଯେ ଆଲୋକ ଶ୍ଳେଷଣରେ ଗୋଟେ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ ଓ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ରବର୍ଟ ହିଲ୍ ଯେଉଁ ବୈଜ୍ଞାନିକ, ସେଇ ଆଲୋକ ଶ୍ଳେଷଣକୁ ପରୀକ୍ଷା କରିଥିଲେ। କ'ଣ ନା ଏଇ ଯେଉଁ ଗୋଟେ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ, ଗୋଟେ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର? 6ଟି ଅଙ୍ଗାରକାମ୍ଳ ଅଣୁ ଦରକାର ଆଉ 12ଟି ଜଳ ଅଣୁ ଦରକାର। ସିଏ କାହା ପ୍ରେଜେନ୍ସରେ ହେବ? ଆଲୋକ ଶକ୍ତି ଆଉ ହରିତ ଲବକ। ଓକେ, ସେଥିରୁ କ'ଣ ମିଳିବ? C6H12O6, ଯେଉଁଟାକୁ ଆମେ ଶର୍କରା କହୁଛେ, ଗୋଟେ ଶର୍କରା ଅଣୁ, ଆଉ ତାଠୁ 6ଟା ଜଳ ଅଣୁ, 6ଟି ଅକ୍ସିଜେନ୍ ଅଣୁ, ଅମ୍ଳଜାନ ଅଣୁ ମିଳିଲା। ଓକେ, ତ ଶର୍କରା ଅଣୁ ସହିତ 6ଟି ଜଳ ଅଣୁ, 6ଟି ଅମ୍ଳଜାନ ଅଣୁ ଆଉ 6ଟି ଅମ୍ଳଜାନ ଅଣୁ ପ୍ରସ୍ତୁତ ହୁଏ। ଓକେ, ତ ଏଇ ଇକ୍ୱେସନଟା କିଏ ଦେଇଥିଲେ ପରୀକ୍ଷା କରିକି? ରବର୍ଟ ହିଲ୍ ଦେଇଥିଲେ। କ୍ଲିୟର? ନମ୍ବର ଥର୍ଡ ପଏଣ୍ଟ, 1905 ମସିହାରେ ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ। ବ୍ଲାକମ୍ୟାନ୍ ତାପରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇଟା ପ୍ରକ୍ରିୟାରେ ବିଭକ୍ତ କଲେ, ଯେମିତିକି ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ଉଭୟ ପ୍ରକ୍ରିୟା କେଉଁଠି ସମାହିତ ହୋଇଥାଏ? କ୍ଲୋରୋପ୍ଲାଷ୍ଟରେ ହୋଇଥାଏ। ଓକେ, ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିରେ ଆଉ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ତ ଏ ଦୁଇଟା ବି ସର୍ଟ କ୍ୱେଶ୍ଚିନ୍ ଆସିବ ଏଇଥିରୁ। ଦେଖ, ଏଇ ଥର୍ଡ ପଏଣ୍ଟରୁ ଆମେ କେତେ ସର୍ଟ କ୍ୱେଶ୍ଚିନ୍, ଆମକୁ 4-5ଟି ସର୍ଟ କ୍ୱେଶ୍ଚିନ୍ ମିଳିଲାଣି। ଯେମିତି କେଉଁ ମସିହାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଦୁଇଟି ପ୍ରକ୍ରିୟାରେ? 1905ରେ। କିଏ ବିଭକ୍ତ କରାଇଥିଲେ? ବ୍ଲାକମ୍ୟାନ୍। ଦୁଇଟି ପ୍ରକ୍ରିୟା କ'ଣ କ'ଣ? ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ତିନିଟା ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା। ଓକେ, ତାପରେ ଏଇ ଦୁଇଟା ପ୍ରକ୍ରିୟା କେଉଁଠି ଦେଖାଯାଏ? କ୍ଲୋରୋପ୍ଲାଷ୍ଟରେ ହୋଇଥାଏ। ଚାରିଟା ଲଙ୍ଗ କ୍ୱେଶ୍ଚିନ୍, ଚାରିଟା ସର୍ଟ କ୍ୱେଶ୍ଚିନ୍ ଆସିଗଲା। ତ ଆଲୋକ ପ୍ରକ୍ରିୟା କେଉଁଠି ହୋଇଥାଏ? ଥାଇଲାକଏଡ୍ ଝିଲ୍ଲିରେ। ଅନ୍ଧକାର ପ୍ରକ୍ରିୟା କେଉଁଠି ହୋଇଥାଏ? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ। ତ ଆମେ ଯଦି ଭଲ ଭାବରେ ବୁଝିକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ ଭଲକି ମନେ ରଖୁଛେ ନା, ତା ଭିତରୁ ଆମକୁ ବହୁତ ସାରା ସର୍ଟ କ୍ୱେଶ୍ଚିନ୍, ଗୋଟେ ପଏଣ୍ଟରୁ ଆମକୁ 6ଟି ସର୍ଟ କ୍ୱେଶ୍ଚିନ୍ ମିଳିଗଲା। ଓକେ, ଦେନ୍ ନମ୍ବର 4 ପଏଣ୍ଟ, ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ଏହି ପ୍ରକ୍ରିୟାରେ ସୃଷ୍ଟ ADP ଓ ATP ଆଉ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତ ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଆଉ ଆଲୋକ ଆବଶ୍ୟକ ହେଲା। ଆଉ ଏସବୁ ଆବଶ୍ୟକ ହେଲା ପରେ କ'ଣ ମିଳୁଛି? ADP ଆଉ ATP, NADPH, ଇଏ ମିଶିକି ଆଲୋକ ଶ୍ଳେଷଣ ଶକ୍ତି ଗଠନ କଲେ। ଓକେ, ଏହି ପ୍ରକ୍ରିୟାରେ ଜଳ ଅଣୁ ବିଘଟନ ଦ୍ୱାରା ଇଲେକ୍ଟ୍ରନ୍ ମିଳିଥାଏ। ଜଳ ଅଣୁର ବିଘଟନ ହେଇକି ଇଲେକ୍ଟ୍ରନ୍ ମିଳୁଛି। ଏହି ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହେଉଛି। ଓକେ, ଅନ୍ଧକାର ପ୍ରକ୍ରିୟାକୁ ଏନଜାଇମ୍ ପ୍ରକ୍ରିୟା କହନ୍ତି। ମେଲଭିନ୍ କେଲଭିନ୍ କ'ଣ କରିଥିଲେ? ମେଲଭିନ୍ କେଲଭିନ୍ ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିବାରୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। ତ ଅନ୍ଧକାର ପ୍ରକ୍ରିୟାକୁ କ'ଣ କହିବା? ଅନ୍ଧକାର ପ୍ରକ୍ରିୟାକୁ ଆମେ ଏନଜାଇମ୍ ପ୍ରକ୍ରିୟା ମଧ୍ୟ କହୁଛେ। ମେଲଭିନ୍ କେଲଭିନ୍ କ'ଣ କରିଥିଲେ? ଏହି ପ୍ରକ୍ରିୟା ଆବିଷ୍କାର କରିକି ଥିବାରୁ ତାକୁ କ'ଣ କୁହାଯାଏ? କେଲଭିନ୍ ଚକ୍ର କୁହାଯାଏ। ଏହି ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଓ ଶକ୍ତି ଆବଶ୍ୟକ ହୋଇଥାଏ। ଓକେ, ଏହି ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଶକ୍ତି ଆବଶ୍ୟକ ହୋଇଥାଏ। କ୍ଲିୟର? ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରି ଶର୍କରା ପ୍ରସ୍ତୁତି ପର୍ଯ୍ୟନ୍ତ ଚାରୋଟି ସୋପାନରେ ଏହି ରାସାୟନିକ ପ୍ରକ୍ରିୟା ହୋଇଥାଏ। କେତୋଟି ସୋପାନ? ଚାରୋଟି ସୋପାନରେ। ଫର୍ଷ୍ଟ, ହରିତ ଲବକରେ ଥିବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷଣ ଆଉ ତଜ୍ଜନିତ ଇଲେକ୍ଟ୍ରନ୍ ଉତ୍କ୍ଷେପଣ ହୋଇଥାଏ। ଇଲେକ୍ଟ୍ରନ୍ ପ୍ରବାହ, ଇଲେକ୍ଟ୍ରନ୍ ଆସିଗଲା, ତ ଇଲେକ୍ଟ୍ରନ୍ ପ୍ରବାହ କରିକି କ'ଣ, ପ୍ରବାହ ଦ୍ୱାରା ଆଲୋକ ଶକ୍ତିଟା ରାସାୟନିକ ଶକ୍ତିରେ ପରିଣତ ହେଲା। କେଉଁ ଶକ୍ତିରେ ପରିଣତ ହେଲା? ରାସାୟନିକ ଶକ୍ତିରେ ପରିଣତ ହେଲା। ଜଳ ଅଣୁର ବିଘଟନରେ ଉଦ୍ଜାନ ଆୟନ ଆଉ ଅମ୍ଳଜାନ ସୃଷ୍ଟି ହେଲା। ଜଳ ଅଣୁର ଯେତେବେଳେ ବିଘଟନ ହେଇଗଲା, ସେଥିରେ ଉଦ୍ଜାନ ଅମ୍ଳଜାନ ସୃଷ୍ଟି ହେଲା। ରାସାୟନିକ ଶକ୍ତି ବ୍ୟବହୃତ ହୋଇ ଅଙ୍ଗାରକାମ୍ଳ ଅଣୁର ଶର୍କରାରେ ପରିବର୍ତ୍ତନ। ତ ରାସାୟନିକ ଶକ୍ତି ବ୍ୟବହୃତ ହୋଇ ଅଙ୍ଗାରକାମ୍ଳ ଅଣୁର ଶର୍କରାରେ ପରିବର୍ତ୍ତନ ହେଲା। ନେକ୍ସଟ ନମ୍ବର 2 କ୍ୱେଶ୍ଚିନ୍, ଖାଦ୍ୟର ପ୍ରକାର ଭେଦ ଉଦାହରଣ ସହିତ ଲେଖ। ତ ଖାଦ୍ୟ ଯେଉଁ 6 ପ୍ରକାରର ଆମେ ପଢ଼ିଛେ, ସେଟାକୁ ଉଦାହରଣ ସହିତ ଲେଖିବା ଏଇ କ୍ୱେଶ୍ଚିନ୍ରେ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକୁ ଆଧାର କରି ଖାଦ୍ୟ 6 ଭାଗରେ ବିଭକ୍ତ। ଯେମିତିକି ଫର୍ଷ୍ଟ ୱାନ୍ is ଶ୍ୱେତସାର, ଯେଉଁଟାକୁ କାର୍ବୋହାଇଡ୍ରେଟ୍ କହୁଛେ। ଶର୍କରା ଓ ମଣ୍ଡଦ ଖାଦ୍ୟର ପ୍ରଧାନ ଶ୍ୱେତସାର। ଶ୍ୱେତସାର କେଉଁଥିରେ ରହିଲା? ଶ୍ୱେତସାର ଭାତ, ରୁଟି, ଆଳୁ ଇତ୍ୟାଦିରେ ରହିଲା। ଚିନି ଆଉ ଗୁଡ଼ ଆଦିରେ କ'ଣ ରହୁଛି? ସୁକ୍ରୋଜ। ଆଉ ପନିପରିବା ଫଳରସରେ ଗ୍ଲୁକୋଜ। ତ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିପାରୁ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଆମକୁ 16 କିଲୋଜୁଲ ଶକ୍ତି ମିଳିଥାଏ। ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହୋଇଥାଏ। ତ ଗ୍ଲୁକୋଜର ଯେତେବେଳେ ଜାରଣ ହୁଏ, ସେତେବେଳେ ଆମକୁ ଅଙ୍ଗାରକାମ୍ଳ ଆଉ ଜଳ ମିଳିଲା। ଆଉ ଗୋଟେ ଶ୍ୱେତସାରରୁ, ମାନେ ଶ୍ୱେତସାର ଯେତେବେଳେ ଆମେ ଖାଦ୍ୟ ଖାଉଛେ, 1 ଗ୍ରାମ ଶ୍ୱେତସାରରୁ ଆମକୁ ମିଳୁଛି 16 କିଲୋଜୁଲ ଶକ୍ତି। କ୍ଲିୟର? ଦେନ୍ ପୁଷ୍ଟିସାର। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ। ଶରୀରର ବୃଦ୍ଧି ଆଉ ନୂତନ କୋଷ ବା ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ। ପୁଷ୍ଟିସାର ଖାଦ୍ୟ ଖାଇଲେ ଆମ ଶରୀରର ବୃଦ୍ଧି ହେଲା, ଶରୀରର କୋଷର ବିକାଶ ହେଲା। ପୁଷ୍ଟିସାର କେଉଁଥିରେ ଥାଏ? ମାଛ, ମାଂସ, ଅଣ୍ଡାର ଲାଳ ଓ ଛେନା, କ୍ଷୀର ଇତ୍ୟାଦିରେ ରହିଥାଏ। ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଇତ୍ୟାଦିରୁ ଆମକୁ ପୁଷ୍ଟିସାର ମିଳିଥାଏ। ଥର୍ଡ ୱାନ୍ is ସ୍ନେହସାର, ଫ୍ୟାଟ୍ସ ଓ ଲିପିଡ୍ସ ଯାହାକୁ କହନ୍ତି। ସ୍ନେହସାର କ'ଣ କରିଥାଏ? ମାଂସ ଆମକୁ ଆମର ଶକ୍ତିଟାକୁ କ'ଣ କରିଥାଏ? ଯେତେବେଳେ ଦରକାର ହୁଏ, ଆବଶ୍ୟକ ସମୟରେ ସେ ଆମକୁ ଶକ୍ତି ଯୋଗାଇଥାଏ। ଶ୍ୱେତସାର ତ ଆମକୁ ଶକ୍ତି ଯୋଗାଇଥାଏ, ସ୍ନେହସାର ବି କ'ଣ କରିଥାଏ? ଆମକୁ ଶକ୍ତି ଯୋଗାଇଥାଏ। କିନ୍ତୁ କେତେବେଳେ? ଯେତେବେଳେ ଆମ ଶରୀର ଆବଶ୍ୟକ କରୁଛି ଶକ୍ତି, ସିଏ ତାର ଶକ୍ତି ଷ୍ଟୋର କରିକି ରଖିଥାଏ ସ୍ନେହସାର। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର କେଶର, ତେଲ ଓ ଘିଅ ଆଦିରେ ସ୍ନେହସାର ରହିଥାଏ। କୋଷଝିଲ୍ଲି ତିଆରିରେ ଲିପିଡ଼ର ମୁଖ୍ୟ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଆକାରରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ବେଳେ କୋଷୀୟ ଶୋଷଣ ଦ୍ୱାରା ସ୍ନେହସାର ଜାରିତ ହୋଇ ସେଥିରୁ ଶକ୍ତି ମିଳେ। ଚର୍ମ ତଳେ ଚର୍ବିର ଆସ୍ତରଣ ଥାଏ। ଚର୍ବି ତାପ ଅପରିବାହୀ ହେତୁ ଏହା ଶରୀରକୁ ଉଷୁମ ରଖେ। ତାହେଲେ ଏଇ ଚର୍ବି, ଚର୍ମ ତଳେ ଯେଉଁ ଚର୍ବି ଥାଏ, ଏଥିରେ ସ୍ନେହସାର ଥାଏ। ଆଉ ଚର୍ବି ହେଉଛି ତାପ ଅପରିବାହୀ, ତେଣୁ ଏହା ଶରୀରକୁ କ'ଣ କରିଥାଏ? ଉଷୁମ ରଖିଥାଏ। ଧାତୁସାର ଯେଉଁଟା ମିନେରାଲ୍ସ, ଶରୀର ଗଠନ ପାଇଁ କ୍ୟାଲସିୟମ, ଫସ୍ଫରସ୍, ଆୟୋଡିନ୍, ଲୌହ, ସୋଡ଼ିୟମ ଓ ପଟାସିୟମ ଆଦି ଲବଣ ଆବଶ୍ୟକ ହୋଇଥାଏ। ହାଡ଼ ଓ ଦାନ୍ତର ଗଠନ ପାଇଁ କ୍ୟାଲସିୟମ ଓ ଫସ୍ଫରସ୍ ଲବଣ ଆବଶ୍ୟକ। ହାଡ଼ ଆଉ ଦାନ୍ତର ଯେତେ ଗଠନ ପାଇଁ ଆମକୁ କ୍ୟାଲସିୟମ ଆଉ ଫସ୍ଫରସ୍ ଲବଣ ଆବଶ୍ୟକ। ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଲବଣ ଆବଶ୍ୟକ। ହିମୋଗ୍ଲୋବିନ୍ ପାଇଁକା ଆମକୁ ଲୌହ ଲବଣ, ଯେଉଁଟାକୁ ଆଇରନ୍ ଆମ ଶରୀରରେ ଥିଲେ ଆମର ହିମୋଗ୍ଲୋବିନ୍ ଠିକ୍ ରହିଥାଏ। ଆଉ ଦାନ୍ତ ହାଡ଼ର ଗଠନ କରିବା ପାଇଁକା ଆମକୁ କ୍ୟାଲସିୟମ ଦରକାର ହେଇଥାଏ। ତ ଏସବୁ କେଉଁଥିରେ ଯିବ? ଖାଦ୍ୟ ସାରର ଧାତୁ ସାରରେ ଯିବ ବା ମିନେରାଲ୍ସରେ। ଦେନ୍ ଭିଟାମିନ୍ସ।
କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ଦ୍ୱାରା ହୋଇଥାଏ। ଏହା ଭିଟାମିନ୍ର ଉପସ୍ଥିତିରେ ହୁଏ। ଭିଟାମିନ୍ ଅଭାବରୁ ଅନେକ ରୋଗ ହୋଇଥାଏ। ଭିଟାମିନ୍ ଅଭାବରୁ କ'ଣ ହୋଇଥାଏ? ଅନେକ ରୋଗ ହୋଇଥାଏ ଆମକୁ। ଜଳରେ ଦ୍ରବଣୀୟ ଭିଟାମିନ୍ ବି ଓ ସି ଶାଗ, ପନିପରିବା ଓ ଫଳ ଆଦିରୁ ମିଳେ। ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ଏ, ଡି, ଇ, କେ ପ୍ରାଣୀଜ ଚର୍ବି ଆଉ ଉଦ୍ଭିଦଜାତ ତେଲରୁ ମିଳିଥାଏ। ସ୍ନେହସାରରେ ଯେଉଁ ଦ୍ରବଣୀୟ ଭିଟାମିନ୍ କ'ଣ ରହିଥାଏ? ଏ, ଡି, କେ ଭିଟାମିନ୍ଟା ରହିଥାଏ। ଆଉ ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲରୁ ଆମକୁ ଏଇ ଭିଟାମିନ୍ ମିଳେ। କାରଣ ପ୍ରାଣୀଜ ଚର୍ବି ଫର୍ବିରେ କ'ଣ ରହୁଛି? ଚର୍ବିରେ ସ୍ନେହସାର ରହୁଛି, ଆଉ ସେଇ ଚର୍ବିରେ ଭିଟାମିନ୍ ଏ, ଡି, କେ ରହିଲା। ତ ଆମେ ଖାଇଲା ପରେ ଆମକୁ ଉଭୟ ଶ୍ୱେତସାର ମିଳିଲା ଆଉ ଭିଟାମିନ୍ସ ବି ଆମକୁ ମିଳିଲା। ଦେନ୍ ଜଳ, ୱାଟର। ଖାଦ୍ୟର ପାଚନରେ ଜଳ ସାହାଯ୍ୟ କରିଥାଏ। ଖାଦ୍ୟ ଯେତେବେଳେ ଆମେ ଖାଉଛେ, କ'ଣ କହୁଛେ? ନାଇଁ, ପାଣି ଟିକେ ପିଇଦେବା। ପାଣି ପିଇଲେ କ'ଣ ହେବ? ଖାଦ୍ୟର ଡାଇଜେସନ୍ ହେବ ବା ପାଚନ ହେବ। କୋଷରେ ଥିବା କୋଷରସରେ 70ରୁ 90% ଜଳ ରହିଥାଏ। ଝାଳ, ପରିସ୍ରା ଓ ନିଶ୍ୱାସ ଆଦିରେ ଶରୀରରୁ ଜଳ କ୍ଷୟ ହୁଏ। ଆମେ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରୁ ଜଳୀୟ ଅଂଶ କମିଗଲେ ଆମକୁ ଅସୁସ୍ଥତା ଲାଗେ। ଶରୀରରୁ ଜଳୀୟ ଅଂଶ ଯେତେବେଳେ କମିଯାଉଛି, ଆମକୁ କ'ଣ ଲାଗୁଛି? ଅସୁସ୍ଥତା ଲାଗୁଛି। ଆମେ କହୁଛେ ଡିହାଇଡ୍ରେସନ୍ ହେଇଯାଉଛି। ତ ଆମେ ସେଥିପାଇଁ ଶରୀରର ଆମର ଜଳ ଅଂଶ କେବେ ବି କମିବାକୁ ଦେବା ନାହିଁ। ଆମେ ସଫିସିଏଣ୍ଟ ପାଣି ପିଇବା। ଦେନ୍ 3 ନମ୍ବର କ୍ୱେଶ୍ଚିନ୍, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାର ଭେଦ ଉଦାହରଣ ସହ ବୁଝାଅ। ପରଭୋଜୀ ପୋଷଣ କ'ଣ? ସ୍ୱଭୋଜୀ ପରଭୋଜୀ ପୋଷଣ ଆମେ ଦେଖିଥିଲେ। ସ୍ୱଭୋଜୀ ପୋଷଣ ହେଉଛି ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ। ପରଭୋଜୀ ପୋଷଣ ହେଉଛି ଯିଏ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରେ। ତ ସେଇ ପରଭୋଜୀ ପୋଷଣ କେତେ ପ୍ରକାରର ଉଦାହରଣ ସହ ବୁଝିବା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରିବା ହେତୁ ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କ'ଣ କୁହାଗଲା? ପରଭୋଜୀ କୁହାଗଲା। ଆଉ ସେଇ ପୋଷଣ ପ୍ରଣାଳୀକୁ କହିବା ପରଭୋଜୀ ପୋଷଣ। କ୍ଲିଅର? ତ ଏଇ ପରଭୋଜୀ ପୋଷଣ ଚାରି ପ୍ରକାରର। ପ୍ରଥମ ହେଉଛି ପ୍ରାଣୀ ସମ ପୋଷଣ, ଯେଉଁଟାକି ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ଦେଖ, ବାର ବାର କହୁଛି, ଯାହା ବି ଇଂଲିଶ ଟର୍ମ ତୁମର ବୁକ୍ରେ ଅଛି ନା, କେଉଁ ଟର୍ମକୁ କ'ଣ କୁହାଯାଏ, ସେଟାକୁ ଡେଫିନାଇଟଲି ମନେ ରଖ। କାହିଁକି ନା ତୁମେ 10th ପରେ ଯେତେବେଳେ +2 ଯିବ, ଏବେ ହିଁ କିଛି ଦିନକୁ ପ୍ରାଣୀ ସମ ପୋଷଣ ପଡ଼ିବ, ବଟ୍ ଆଉ କିଛି ଦିନ ପରେ ଆଉ ପ୍ରାଣୀ ସମ ପୋଷଣ କେହି ବୁଝିବେନି, ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ବୁଝିବେ। ତେଣୁ ଯେତେ ସମ୍ଭବ ଇଂଲିଶ ୱାର୍ଡ଼କୁ ଭଲ ଭାବରେ ପଢ଼ୁଥାଅ। ପରଜୀବୀମାନଙ୍କୁ ଛାଡ଼ି ସମସ୍ତ ପ୍ରାଣୀ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ପରଜୀବୀମାନଙ୍କୁ ଛାଡ଼ିକି, ଯେଉଁମାନେ ପରଜୀବୀ ସେମାନଙ୍କୁ ଛାଡ଼ି ବାକି ସମସ୍ତ ପ୍ରାଣୀମାନେ ଯଦି ଖାଦ୍ୟକୁ, ଉଦ୍ଭିଦ ଆଉ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କଲେ, କି ଆଂଶିକ ଭାବରେ କି ପୂର୍ଣ୍ଣ ଭାବରେ ଗ୍ରହଣ କଲା, ସେମାନଙ୍କୁ ପ୍ରାଣୀ ସମ, ସେଇ ପୋଷଣ ପ୍ରଣାଳୀକୁ ପ୍ରାଣୀ ସମ ପୋଷଣ କୁହାଗଲା। ଏହି ପ୍ରକାର ପୋଷଣ ଅନୁସାରେ ତିନି ପ୍ରକାର ପ୍ରାଣୀ ଦେଖାଯାଆନ୍ତି, ଯଥା ତୃଣଭୋଜୀ, ଯିଏ କେବଳ କ'ଣ ଭେଜିଟେରିଆନ୍ ଯାହାକୁ ଆମେ କହୁଛେ, ଯିଏ କେବଳ କ'ଣ କରିଛନ୍ତି, ଗଛ ପତ୍ର ଉଦ୍ଭିଦଜାତ ଖାଦ୍ୟକୁ ଖାଇଥାଏ, ତା ସେ ହେଉଛି ତୃଣଭୋଜୀ। ମାଂସାଶୀ, ଯିଏ କେବଳ ଅନ୍ୟ ପ୍ରାଣୀକୁ ଖାଇଥାଏ, ଓକେ, ମାଂସ ଯିଏ ଖାଆନ୍ତି। ସର୍ବାହାରୀ, ଯିଏ ଉଭୟ ଉଦ୍ଭିଦକୁ ଆଉ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ, ସେ ହେଉଛି ସର୍ବାହାରୀ। ଓକେ, ଦେନ୍ ମୃତୋପଜୀବୀୟ ପୋଷଣ, ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ୟାର ବି ଇଂଲିଶ ଟର୍ମ, ସବୁ ଜିନିଷର ଇଂଲିଶ ଟର୍ମ ନିଶ୍ଚିତ ଭାବରେ ତୁମେମାନେ ମନେ ରଖିବ। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ତ ପରଭୋଜୀମାନେ କ'ଣ କରିଥାନ୍ତି? ଯେଉଁମାନେ ଆଉ ଯେତିକ ପରଭୋଜୀ ରହିଲେ, କେଉଁମାନେ ମୃତ ଉଦ୍ଭିଦ ପଚାସଢ଼ା ଜିନିଷ ଉପରେ ନିଜର ସେଗୁଡ଼ିକୁ ଖାଇକି ନିଜର ବଂଶ ବିସ୍ତାର କରିଥାନ୍ତି ବା ନିଜର ବୃଦ୍ଧି ଘଟାଇଥାନ୍ତି, ସେମାନେ ହେଉଛନ୍ତି ମୃତୋପଜୀବୀ। ଆଉ ସେଇ କରୁଥିବା ପୋଷଣକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ସେଥିରେ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଏହି ପ୍ରକାର ପୋଷଣ ଦେଖାଯାଏ। ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ସେମାନଙ୍କୁ କ'ଣ କୁହାଗଲା? ପରଜୀବୀ। ଅନ୍ୟ ଉଦ୍ଭିଦ ଉପରେ ଡିପେଣ୍ଡ ରହିକି ତାର କ୍ଷତି କରିଦେବା, ନିଜେ ଉପରକୁ ଉଠିଯିବା, ଏଇଟା କାହାର କାମ? ପରଜୀବୀମାନଙ୍କର କାମ। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ପ୍ରାଣୀଠାରୁ ସିଧାସଳଖ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଯେମିତିକି ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ ଆଦି ଉଦ୍ଭିଦ। ଏଇ ତିନିଟା ଉଦ୍ଭିଦ ଦେଖ, ଗୋଟେ ଗୋଟେ ନିର୍ମୂଳି ଲତା ଆମେ କୁହନ୍ତି, ଗଛ ଉପରେ ନିର୍ମୂଳି ଲତା ଚଢ଼ିଥିବ, ସେ କ'ଣ? ସେ ହେଉଛି ଗୋଟେ ପରଜୀବୀ। ସେ ଉଦ୍ଭିଦରୁ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଲା, ସେ ତା ନିଜ ପାଖକୁ ନେଇକି ନିଜେ ବଢ଼ିବ। ଠିକ୍ ଅଛି।
ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ। ଉକୁଣି ଯେତେବେଳେ ମୁଣ୍ଡରେ ହେଉଛନ୍ତି, କୃମି ଆମ ପେଟରେ ହେଉଛନ୍ତି, ଆମକୁ ଶୁଖେଇ ଦିଅନ୍ତି। ଉକୁଣି କ'ଣ କରିଥାଏ? ରକ୍ତ ଟ୍ରାପ୍ କରିନିଏ। ଓ କୃମି ଯାହା ପେଟରେ ହେଇଥାଏ, କହନ୍ତିନି ଏତେ ପତଳା ଖାଉଛୁ ପିଉଛୁ ଯାଉଛୁ କୁଆଡ଼େ? ତ କୃମି କ'ଣ କରୁଛି? କୃମି କ'ଣ କରୁଛି ନା ତା ଶରୀରର ସବୁ ଖାଦ୍ୟସାର ଗ୍ରହଣ କରିନେଉଛି, ତ ତାକୁ ଦୁର୍ବଳ କରିଦେଉଛି। ତ ଏମାନେ ହେଉଛନ୍ତି ପରଜୀବୀ। ଆଉ ଇଏ କରୁଥିବା ପୋଷଣକୁ କହନ୍ତି ପାରାସାଇଟିକ୍ ନ୍ୟୁଟ୍ରିସନ୍ ବା ପରଜୀବୀୟ ପୋଷଣ। ଓକେ, ଦେନ୍ ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ? ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ ଯେଉଁଟାକୁ ଆମେ କହିବା। ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ, ମାନେ ଭିନ୍ନ ଭିନ୍ନ ଜାତିର ଦୁଇଟା ପ୍ରାଣୀ ଥିବେ ବା ଉଦ୍ଭିଦ ଦୁଇଟା ଭିନ୍ନ ହେଇଥିବେ ବା ପ୍ରାଣୀ ଆଉ ଉଦ୍ଭିଦ ହେଇଥିବେ, ଉଦ୍ଭିଦ ଅଣୁଜୀବ ହେଇଥିବେ, ପ୍ରାଣୀ ଅଣୁଜୀବ ହେଇଥିବେ, ଏମାନେ କ'ଣ ହେଉଛି ଏକାଠି ବାସ କରିବାର ଆମେ ଦେଖିବାକୁ ପାଇବା। ତ ଏହାକୁ କ'ଣ କହିବା? ସହଜୀବିତା। ଏଇ ସହଜୀବିତାରେ ସେ କ'ଣ କରିଥାନ୍ତି? ଖାଦ୍ୟ, ବାସଗୃହ ଯାହା ବି ତାଙ୍କର ଦରକାର ପରସ୍ପର ଠାରୁ ସେମାନେ ଆଦାନ ପ୍ରଦାନ କରିଥାନ୍ତି, କିନ୍ତୁ ଅନ୍ୟର କ୍ଷତି କରନ୍ତିନି। ଯେମିତିକି ଆମ ପଡ଼ିଶା ଘରେ ଆଜି ହେଇଛି ଛତୁ ତରକାରୀ, ଆମର ହେଇଛି ମଟନ୍। ତ ଆମକୁ ମଟନ୍ ଭଲ ଲାଗୁଛି, ତାଙ୍କୁ କିନ୍ତୁ ଛତୁ ଭଲ ଲାଗୁଛି। ତ ନାଇଁ, ତାଙ୍କ ଘରେ ହେଇଛି ଛତୁ ତରକାରୀ, ଆମର ମଟନ୍, ତାଙ୍କୁ ମଟନ୍ ପ୍ରିୟ, ଆମକୁ ଛତୁ ପ୍ରିୟ। ତ ଆମେ କଥାବାର୍ତ୍ତା ପ୍ରସଙ୍ଗରେ ବି କ'ଣ କରିବା? ଆଚ୍ଛା, ମୋର ଛତୁ ଭଲ ଲାଗେ, ସେ କ'ଣ କରିବେ? ଆମକୁ ଛତୁ ତରକାରୀ ଦେବେ, ଆମେ ତାଙ୍କୁ ମଟନ୍ ଦେଉଛେ। ତ ସେଇଥିରୁ କ'ଣ ହେଉଛି? ଆମ ଭିତରେ ସମ୍ପର୍କ ବି ବଢ଼ୁଛି। କିନ୍ତୁ କେହି କାହାର କ'ଣ କ୍ଷତି କଲେ ନା, ଅନ୍ୟକୁ ଆମେ ତାର ଦରକାର ଅନୁଯାୟୀ ଜିନିଷ ଆମେ ତାକୁ ଆଦାନ ପ୍ରଦାନ କଲେ। ଏଇ ଜିନିଷ ଯେତେବେଳେ ଭିନ୍ନ ଭିନ୍ନ ପ୍ରାଣୀ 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 ମଧ୍ୟରେ ହେଉଛି, ପ୍ରାଣୀ ଉଦ୍ଭିଦ ମଧ୍ୟରେ ହେଉଛି, ଉଦ୍ଭିଦ ପ୍ରାଣୀ ମଧ୍ୟରେ ହେଉଛି ବା ଉଦ୍ଭିଦ ଅଣୁଜୀବ ମଧ୍ୟରେ, ପ୍ରାଣୀ ଅଣୁଜୀବ ମଧ୍ୟରେ ହେଉଛି, ଏହାକୁ କୁହାଯାଏ ସହଜୀବୀୟ ପୋଷଣ। ଦେନ୍ ନମ୍ବର 4 କ୍ୱେଶ୍ଚିନ୍, ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ। ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ଖାଦ୍ୟନଳୀର ବିଭିନ୍ନ ଅଂଶ କ'ଣ କ'ଣ? ପାଟି ଓ ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ପାଟିରେ ଦୁଇଟି ମାଢ଼ି ଥାଏ। ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ ଥାଆନ୍ତି, ଦୁଇଟା ଶ୍ୱାନ ଦାନ୍ତ, ଚାରିଟି ଚର୍ବଣ ଦାନ୍ତ ଓ ଛଅଟି ପେଷଣ ଦାନ୍ତ ଥାଏ। ତ ପାଟିରେ ଆମର ଯେଉଁ ଦୁଇଟା ମାଢ଼ି ରହିଲା, ସେ ଯେଉଁ ଦାନ୍ତ ରହିଥାଏ, ଚାରିଟି କର୍ତ୍ତନ ଦାନ୍ତ, ଦୁଇଟା ଶ୍ୱାନ ଦାନ୍ତ, ଚାରୋଟି ଚର୍ବଣ ଓ ଚାରୋଟି ପେଷଣ। You have to remember. ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଖାଦ୍ୟର ସ୍ୱାଦ ବାରିବା, କଥା କହିବାରେ ସାହାଯ୍ୟ କରିବା ଜିଭର କାର୍ଯ୍ୟ। ଖାଦ୍ୟକୁ ଆମେ ଯେଉଁ ଖାଉଛେ, ତା ଖାଦ୍ୟକୁ ଲାଳ ସହିତ କିଏ ମିଶାଉଛି? ଆମ ଜିଭ। ଖାଦ୍ୟ ଆଉ କ'ଣ କରୁଛି? ସ୍ୱାଦ ବାରୁଛି, ଖାଦ୍ୟଟା କେମିତି ଲାଗୁଛି, ଆଉ କଥା କହିବାରେ ସାହାଯ୍ୟ କରୁଛି। କିଏ କରୁଛି? ଜିଭ। ଜିଭ ପିତା, ଖଟା, ମିଠା ଆଉ ଲୁଣିଆ ସ୍ୱାଦ ମଧ୍ୟ ବାରିପାରେ। ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ବି ଖାଦ୍ୟର ସ୍ୱାଦ ବାରିବା। ଏବେ କହିଲି ଏସବୁ କାହାର କାମ? ଜିଭର। ପାଟିରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏହା ମୁଖ ଗହ୍ୱର ଆଡ଼କୁ ଉନ୍ମୁକ୍ତ। ଏହି ଗ୍ରନ୍ଥିରୁ ନିଃସୃତ ଲାଳ ଚର୍ବିତ ଖାଦ୍ୟକୁ ମଣ୍ଡ ପରି କରିଦିଏ। ତ ଇଏ ଲାଳ ଗ୍ରନ୍ଥି କ'ଣ କରିବ? ଆମେ ଯେଉଁ ଖାଦ୍ୟକୁ ଖାଉଛେ, ଧର ଭାତଟା ଖାଇଲେ, ତାକୁ ଲାଳ ସହିତ ମିଶିକି ସେ ଗୋଟେ ମଣ୍ଡ ଟାଇପ୍ର ପ୍ରସ୍ତୁତ ହେଇଯାଉଛି। ଏହାକୁ କିଏ କରୁଛି? ଲାଳ କରୁଛି। ଲାଳରେ କ'ଣ ରହିଥାଏ? ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ ରହିଥାଏ। ଇଏ ସେଥିପାଇଁ କ'ଣ କରିଥାଏ? ଜଟିଳ ଶ୍ୱେତସାରକୁ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ମାଲ୍ଟୋଜରେ ସେ ପରିଣତ କରୁଛି ଆଉ ଖାଦ୍ୟକୁ କ୍ଷାର ମାଧ୍ୟମକୁ ଆଣେ। ଯେମିତିକି ଆମ ତାହେଲେ ଲାଳରେ କ'ଣ ରହିଲା? କୋଏନଜାଇମ୍ ଟାୟାଲିନ୍ ରହିଲା। କ୍ଲିୟର? ତ ଆଜି ଏ କ୍ଲାସ୍ରେ ଆମେ ଡିସ୍କସ୍ କରିଦେଲି ଅପ୍ ଟୁ 4 ନମ୍ବର କ୍ୱେଶ୍ଚିନ୍ ତକ୍। ଯଦି କିଛି ବି ଆ ଭିତରେ ଡାଉଟ୍ ରହିଥାଏ, ମୁଁ ଭାବୁଛି ଡାଉଟ୍ ରହିବନି, ଯଦି ତୁମେ ବୁକ୍କୁ ବି ଭଲ ଭାବରେ ଯଦି ପଢ଼ିଥିବ ଆଉ ମୁଁ ବୁଝେଇଥିବା ଯେଉଁ 2 ଘଣ୍ଟାର ଭିଡ଼ିଓ ଅଛି ତାକୁ ଯଦି ଭଲ ଭାବରେ ଦେଖିଥିବ, ଦେନ୍ ଟିକେ ବି ତୁମମାନଙ୍କର ଡାଉଟ୍ ରହିବନି। ଆଉ ଯଦି ବି କିଛି ଡାଉଟ୍ ଅଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମୋତେ ପଚାରିପାରିବ। ଆଉ ଗୋଟେ ଜିନିଷ ବି ମୁଁ ବାର ବାର କହୁଛି, କେଉଁ ଟାଇପ୍ର ପଢ଼ା ତୁମମାନଙ୍କୁ ଦରକାର, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦରକାର କି କେମିତି ଟାଇପ୍ର ଆମେ ଡିସ୍କସ୍ କରିବା, ତୁମେମାନେ ମୋତେ ସଜେଷ୍ଟ ମଧ୍ୟ କରିପାରିବ। Okay, so for now, thank you, bye bye.